ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏଥିରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଆମ୍ବପାଣି ଥାନା କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ୍ ନିକଟରେ। ଆଜି ଛତିଶଗଡ଼ ଦେଓଭୋଗରୁ ହାଇଦ୍ରାବାଦକୁ ଶ୍ରମିକ ନେଇ ଯାଉଥିଲା ବେଳେ ଶିଶୁ, ମହିଳା ସମେତ 45ରୁ ଉର୍ଦ୍ଧ୍ୱ ଶ୍ରମିକ ବସ୍ରେ ଥିବା ବେଳେ ବସ୍ଟି ଦୁର୍ଘଟଣା ଘଟିଛି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ କୋକସରା ଓ ଧର୍ମଗଡ଼ ମେଡିକାଲକୁ ନିଆଯାଇଛି। ଗାଡ଼ି ଚାଳକ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।